ହାତୀ ଆତଙ୍କ। ଧାନ ଅମଳ ସମୟରେ ଖାଦ୍ୟ ଲୋଭରେ ହାତୀ ପଲ ଜଙ୍ଗଲ ଛାଡ଼ି ହୋଇଛନ୍ତି ଗାଁ ମୁହାଁ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ତର୍ଗତ କନ୍ଧ ନୟାଗଡ଼ ରାଣୀକୋଠା ନିକଟରେ ଜଙ୍ଗଲୀ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। 20 ଟିକିଆ ହାତୀପଲଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଙ୍ଗଲରୁ ବାହାରି ଆସି ରାଣୀକୋଠା ନିକଟରେ ରାସ୍ତା ଉପରେ ଆତଙ୍କ ମଚାଇଛନ୍ତି ହାତୀପଲ। ଏତେ ବଡ଼ ହାତୀପଲ ରାସ୍ତା ଉପରେ ରହିବା ଯୋଗୁଁ ରଣପୁର ଚାନ୍ଦପୁର ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ହାତୀପଲ ନିକଟସ୍ଥ ଜଙ୍ଗଲରୁ ବାହାରି ଆତଙ୍କ ମଚାଇବା ସହ ଧାନ ଫସଲ ଜମିରେ ପଶି ବ୍ୟାପକ ଫସଲ ହାନି କରିଛନ୍ତି। କେରଣ୍ଡା ଟାଙ୍ଗି, କୁକୁଡ଼ାଝରି, ଗୌରଚନ୍ଦ୍ରପୁର, ଏକତାଳ ଆଦି ଅଞ୍ଚଳରେ ବ୍ୟାପକ ଫସଲ ହାନି କରିଛନ୍ତି ହାତୀପଲ। 20 ଟିକିଆ ହାତୀପଲରେ 6ଟି ଦନ୍ତା, 6ଟି ମାଇ ହାତୀ ସହ 8ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ତେଣୁ ବନ ବିଭାଗ ଅଧିକ ପେଟ୍ରୋଲିଂ କରିବା ସହ ହାତୀପଲଙ୍କୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ରଣପୁରରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।